Welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍, ହ୍ୟାପି ପଖାଳ ଦିବସ ଟୁ ଅଲ୍ ଅଫ୍ you. ଆମେ ଓଡ଼ିଆ ତ ଆମର ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ବୋଲି ପାଳନ କରୁ। ଚାଲନ୍ତୁ, ମୁଁ ଏଇଠିକି ମାନେ ସାଉଦି ଆସିଲା ପରେ ମୁଁ ସେକେଣ୍ଡ ଟାଇମ୍ ବୋଧେ ପଖାଳ ବନେଇବି। ଫାର୍ଷ୍ଟ ଥର ମୁଁ ଏକା ବନେଇକି ଖାଇଥିଲି, ଆଜି ବନେଇବି। ଆମେ ସାଙ୍ଗ ହେଇକି ଖାଇବୁ ଦୁଇ ଜଣ ଯାକ, ହଜବେଣ୍ଡ ଆଉ ମୁଁ। ତ ଚାଲନ୍ତୁ, ଆଜି ପଖାଳରେ ମୁଁ ସବୁ କ'ଣ କ'ଣ ଆଇଟମ୍ ବନେଇବି ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆପଣମାନେ ଆଜି ପଖାଳ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୁଁ ଏଇ ବ୍ଲଗ୍ଟା ପୋଷ୍ଟ କଲା ବେଳକୁ ବୋଧେ ଗୁରୁବାର ହେଇଯାଇଥିବ, ତ ଆପଣ ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ତ ମୁଁ ଭାବିଛି, ଯେହେତୁ ମୋ ପାଖରେ ଏବେ ସବୁ ସାମାନ ବି ସରି ଆସିଲାଣି, କ'ଣ ବନେଇବି କ'ଣ ନାହିଁ ସେଇଟା ଜଣା ନାହିଁ। ଦେଖିବା ବନଉ ବନଉ କ'ଣ ବନେଇ ପାରୁଛି। କିନ୍ତୁ ଭାବିଛି ବନେଇବି, ବଡ଼ିଚୁରା ବନେଇ ପାରିବି, ଯେହେତୁ ବଡ଼ି ମୋ ପାଖରେ ଅଛି। ମାଛ ନାହିଁ, କିନ୍ତୁ ମୋତେ ପଖାଳରେ ମାଛ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଯେତେବେଳେ ମାନେ ମୋ ବାପ ଘରେ ତ ଡେଲି ଡେଲି ପଖାଳ, ମୋ ପିଇସିଙ୍କ ପାଖରେ ମୁଁ ରହିଲା ବେଳେ ବି ସେତେବେଳେ ଆମେ ଡେଲି ଡେଲି ପଖାଳ ଖାଉ। କିନ୍ତୁ ବାହା ହେଇଗଲା ପରେ ଶାଶୁ ଘରେ ଆମେ ଦିନ ଦେଖିକି ହିଁ ପଖାଳ ଖାଉ। ମାନେ ଯେମିତି ବୁଧବାର ହେଇଗଲା, ଶୁକ୍ରବାର ହେଇଗଲା, ଟିକେ ମାଛ ଭଜା ପଖାଳ ଟିକେ ଖାଇବା ପାଇଁ ଭଲ ଲାଗେ, ତ ଏମିତି ଖିଆ ହୁଏ। ମାଛ ଯେହେତୁ ଆଜି ମୋ ପାଖରେ ନାହିଁ, ତ ମୁଁ ଭାବିଛି ଚିକେନ୍ କଷା ବନେଇବି ହଜବେଣ୍ଡଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବନଉଛି। ଆଉ ଆଳୁ ତ ନର୍ମାଲ ଘରେ ଆଭେଲେବଲ୍ ଅଛି, ଆଳୁର ପାଗ ବନେଇ ହେବ। ଆଉ ଟମାଟୋ ବି ଅଛି, ତାର ବି ପାଗ ବନେଇବା ଗୋଟେ। ତାପରେ କ'ଣ ପରିବା ସବୁ ଅଛି ଦେଖିକି ଟିକେ ଭଜା ଭଜି କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ ସବୁ ବନଉଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ବି ଜଣେଇବେ। ଚାଲନ୍ତୁ, ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତ ଟିକେ ପଖାଳ ଖାଇବା ପାଇଁ ମୋତେ ବି ଏବେ ବାହାରକୁ ଯିବା ପାଇଁ ପଡ଼ିବ, କାହିଁକି ନା ଏବେ ଚିକେନ୍ ଆଣିବି, ତାପରେ ଯଦି ଭେଜିଟେବୁଲ୍ ସପ୍ରେ କ'ଣ ମିଳୁଥିବ ସେଗୁଡ଼ା ବି ସବୁ ଆଣିବା ପାଇଁ ପଡ଼ିବ ମଣିଷ। ଚାଲ ଯିବା, ଏବେ ଖରାରେ ଯିବା ପାଇଁ ପଡ଼ିବ, ନହେଲେ 4ଟା 5ଟା ବେଳଠୁ ସବୁ ବନ୍ଦ ହେଇଯିବ। ଯେହେତୁ ରମଜାନ ଚାଲିଛି, ଏଇଠି ରୁଲ୍ ଅଛି କି 5ଟା ପରଠୁ ଏବେ ବନ୍ଦ ହେଇଯିବ ମାସଟା ଯାକ। 5ଟା ପରଠୁ ବନ୍ଦ ହେଇଯିବ ରାତି 9ଟା ପର୍ଯ୍ୟନ୍ତ, ତାପରେ ରାତି 9ଟା ପରଠୁ ଖୋଲିବ ସକାଳ ପର୍ଯ୍ୟନ୍ତ। ତ ଏମିତି କିଛି ଅଛି, ଯେହେତୁ ସମସ୍ତେ ରୋଜା ରଖିଥିବେ ଦିନ ସାରା, ତ 5ଟା ପରଠୁ ବନ୍ଦ ହେଲେ ସମସ୍ତେ ଯାଇକି ନିଜର ଇଫତାରି କରିବେ। 6ଟା 5:10ରେ ଆଜାନ ହେଉଛି, ତ ସେତିକିବେଳେ ଇଫତାରି କରିକି ରାତିର ଖିଆପିଆ ସାରିକି ସେଠୁ ପୁଣି 9ଟା ବେଳକୁ ସବୁ ଖୋଲାଖୋଲି, ମାନେ ଦୋକାନ ସବୁ ହେଇଯିବ। ତାପରେ ରାତି ଯାକ ଖୋଲା ରହିବ। ତ ଚାଲନ୍ତୁ, 4ଟା ପୂର୍ବରୁ ମୋତେ ଯାଇକି ସବୁ ଜିନିଷପତ୍ର ଆଣିବାର ଅଛି ଯାହା ବି ମୋତେ ଦରକାର। ତ ଆପଣମାନେ ବି ସାଙ୍ଗରେ ଚାଲନ୍ତୁ, ଦେଖିକି ଆସିବେ କ'ଣ ସବୁ ମିଳୁଛି। ମୁଁ ଦେଖେଇଛି ମୋ ବ୍ଲଗ୍ରେ, ଚାଲନ୍ତୁ ଆଉ ଟିକେ ଦେଖେଇଦେବା କ'ଣ ଅଛି। ଚାଲନ୍ତୁ। ଏବେ ମୁଁ ଆସିଯାଇଛି ଆମ ଘର ପାଖରେ ଥିବା ବକାଲାକୁ, କାହିଁକିନା ସେଇଠି ମିଳିଯିବ ଚିକେନ୍ ଫ୍ରେଶ୍। ତ ଆସିଯାଇଛି ମୁଁ ଗୋଟେ ଚିକେନ୍ର ଭଲ ଆଇଟମ୍ ବନେଇବି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଜି ଯଦି ହେବ ତାହେଲେ ସେ ରେସିପି ସେୟାର କରିବି, ନହେଲେ ନେକ୍ସଟ ମୁଁ ତାର ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ପଖାଳରେ ଖାଇବା ପାଇଁ ସେଇଟା ବେଷ୍ଟ ଅପସନ୍ ଚିକେନ୍ର। ତ ମୁଁ କେବେ ବି ମୋ ଚ୍ୟାନେଲରେ ସେ ରେସିପିକୁ ସେୟାର କରିନି, ମୁଁ ବି ନିଜେ ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ଚାଲନ୍ତୁ, ପ୍ରଥମେ ଚିକେନ୍ ନେଇକି ପଳେଇବା। ଓ ଏଇଠି ମିଳିଯିବ ମୋତେ ହୋଲ୍ ଚିକେନ୍, ତାକୁ ନେଇକି ଏବେ ମୋତେ ଘରେ କାଟିବାର ଅଛି। ପୁରା ହୋଲ୍ ଚିକେନ୍କୁ ମୋତେ ପିସେସ୍ରେ କାଟିବାର ଅଛି। ତ ଚାଲନ୍ତୁ ଯିବା, ଚିକେନ୍ ଧରିକି ଘରକୁ ଆଗ ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଘରକୁ ଫେରିଲା ପରେ ଫାର୍ଷ୍ଟ କାମ ହେଉଛି ପଖାଳରେ ଛୁଙ୍କ ମାରିବା। ତ ମୁଁ ଏଇଠି ପଖାଳରେ ଛୁଙ୍କ ମାରି ଦେଉଛି। ଆଉ ଆମେ ରାତିରେ ହିଁ ପଖାଳ ଖାଇବୁ, କାହିଁକିନା ଯେହେତୁ ହଜବେଣ୍ଡ ସକାଳୁ ପଳେଇଥିଲେ ଅଫିସକୁ, ଆମେ ରାତିରେ ହିଁ ପଖାଳ ଖାଇବୁ। ତ ସେ ଆସିଲା ଭିତରେ ମୁଁ ଏବେ ସବୁ ଆଇଟମ୍ ରେଡ଼ି କରିଦେବି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ମୁଁ ଆଜି କ'ଣ ସବୁ ବନଉଛି। ପଖାଳରେ ଛୁଙ୍କ ମାରି ସାରିଲା ପରେ ଏଇଠି କଳା ଚଣା ବି ସିଝେଇକି ରଖିଦେଇଛି, ତାକୁ ପିଆଜ ପକେଇକି ଟିକେ ଭାଜିବି। ତାପରେ ବଡ଼ି ବି ଭାଜିକି ରଖିଦେଇଛି। ଏଇଠି ଦେଖିପାରୁଥିବେ, ମୋତେ ଟିକେ ପିଠଉ ଖାଇବା ପାଇଁ ଭଲ ଲାଗେ। ତ ମୋ ପାଖରେ କିଛି ଯେହେତୁ ନଥିଲା, ମୁଁ ଟିକେ ନାକୁ ଫୁଲକୋବି ଆଉ ଆଳୁ ପକେଇକି ତାକୁ ଅରୁଆ ଚାଉଳରେ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ପକେଇକି ତାକୁ ବାଟିକି ରଖିଛି, ତାକୁ ପିଠଉ ବନେଇବି ବୋଲି। ଏଇଠି ଦେଖିପାରୁଥିବେ, ମୁଁ କୋବି ଆଉ ବିନ୍ସକୁ ବି କାଟି ଦେଇଛି, ଭଜା କରିବି କୋବି ଆଳୁ ବିନ୍ସର। ତ ଏଇଠି ମୁଁ ଭଜା ବି ବସେଇଦେଲି। ଚାଲନ୍ତୁ, ଏବେ ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ପିଆଜ, ଧନିଆ ପତ୍ର ଦେଇକି ବଡ଼ି ଚୁରାଟା ବନେଇଦେବା। ଆଉ ଟିକେ ଲୁଣ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ, କଞ୍ଚା ସୋରିଷ ତେଲ। ମୋତେ ଟିକେ ଏପଟ ସୋରିଷ ତେଲର ସ୍ମେଲ୍ ଟିକେ ଭଲ ଲାଗୁନି ବୋଲି ମୁଁ ପକାଇ ନଥିଲି, ଯାହା ଭାଜିଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଚିକେନର ସେ ଆଇଟମ୍ ବି ବନେଇ ଦେଇଛି। ଏଥିରେ କଡ଼ିପତ୍ତା ଆଉ ଧନିଆ ପତା ବି ପକେଇଛି, ଯେଉଁଟାକି କେରଲାରେ ବନାନ୍ତି ଏମିତି ଚିକେନର ସୁକା। ତ ମୁଁ ସେଇଟା ଆଜି ଟ୍ରାଏ କରିଥିଲି। ଏଠି ଦେଖିପାରୁଥିବେ, ମୋର ପଖାଳ ପ୍ଲାଟର ପୁରା ରେଡ଼ି। ଏଠି ଦେଖିପାରୁଥିବେ, ଦହି ପଖାଳ, ମିକ୍ସଚର ଆଳୁର ପାଗ, ତାପରେ ଭଜା କୋବି ଆଳୁ ବିନ୍ସର, ଚିକେନ୍ ସୁକା, ଅଣ୍ଡା ଭଜା, କାକୁଡ଼ି ଆଉ କଳା ଚଣାର ଭଜା, ତାପରେ ପିଠଉ। ଏମିତି ମୁଁ ବହୁତ ସାରା ଆଇଟମ୍ ବନେଇ ଦେଇଥିଲି। ସେଥିପାଇଁ ଆଉ ପାଗରେ ମାନେ ଟମାଟୋ ହେରିକା ଆଉ କରିନଥିଲି ଚକଟା। ଏତିକି ହିଁ ଆମ ପାଇଁ ଏନଫ୍। 2 ଜଣ ଲୋକ ତ ଏତିକି କିଛି ବନେଇବା ପାଇଁ ଆଉ ଇଚ୍ଛା ହେଲାନି। ଆଜିର ପ୍ଲାଟରରେ ଯେଉଁଟା ମୋତେ ବହୁତ ହି ମିସିଂ ଲାଗିଲା, ସେଇଟା ହେଉଛି ଶାଗ ଆଉ ମାଛ ଭଜା। ମାଛ ଭଜା ତ ମୋର ଫେଭରେଟ୍ ପଖାଳ ସାଙ୍ଗରେ, କିନ୍ତୁ ଶାଗ ବି ମୋର ୱାନ୍ ଅଫ୍ ଫେଭରେଟ୍ ହେଇଯାଇଛି। ହଉ ବସ। ବିଛୁଆତି ଖାଇକି ପୁରା ଫୁଲ୍। ଆଉ ବାହାରକୁ ବି ଏବେ ଯିବାର ଅଛି। କ'ଣ କରିବି କ'ଣ ନାହିଁ, ପୁରା ନିଦ ଆସୁଛି ଜୋରେ। ଦେଖିବା, ବାହାରକୁ ଯାଇକି ଆଗ ସାମାନ ଆଣିବାର ଅଛି, କାହିଁକି ନା ସାମାନ ନ ଆସିଲେ ନେକ୍ସଟ ୱିକ୍ ପୁରା ଉପାସ ରହିବାକୁ ପଡ଼ିବ। ଉପାସ ତ ନୁହେଁ, ପାଖରେ ମିଳିଯିବ ଜିନିଷପତ୍ର, ମାନେ ପାଖରେ ମିଳିଯିବ, ଅଳ୍ପ ଅଳ୍ପ କିଛି କିଛି ମିଳିବ। ତ ସେଇଠିକି ସୁପର ମାର୍କେଟକୁ ଗଲେ ସେଇଟା ବଡ଼ ବାଲା ମଲ୍ଟା, ତ ବହୁତ ସାରା ସାମାନ ସେଠି ନେଇକି ପଳେଇ ଆସିବି। ଚାଲ ଯିବା, ନେଇକି ପଳେଇ ଆସିବା। ଏବେ ତ ଟାଇମ୍ ହେଇଗଲାଣି 7ଟା 15-20 ହେଇଗଲାଣି। ଇଣ୍ଡିଆରେ ଏବେ 10ଟା ବାଜିବାକୁ ଆସିଲାଣି। ଚାଲ ଯିବା ଜଲ୍ଦି ଜଲ୍ଦି, ଟାଇମ୍ ଆଉ ନାହିଁ, ନେଇକି ପଳେଇ ଆସିବା।
ସେମିତି ଅଛି ଏବେ। चलो, ଡଷ୍ଟବିନ୍ଟା ଫିଙ୍ଗିଦେବା। आओ, कहाँ जा रहे हो? जाओ जाओ। हाँ, हम लोग जा रहे हैं, बाय। बिल्ली है वहां पे जाया। कैसा रो रहा है ज़यान? जाओ जाओ, अंदर चलो।
ଆମେ ତ ବାହାରି ଯାଇଥିଲୁ ସାମାନ ଆଣିବା ପାଇଁ, ୱିକଲି ରାସନ, କିନ୍ତୁ ଏତେ ଟ୍ରାଫିକ୍, ଅଧଘଣ୍ଟା ଜାଗାରେ ଆମେ ପୁରା 2 ଘଣ୍ଟାରେ ଯାଇକି ପହଞ୍ଚିଲୁ। ମୁଡ୍ ପୁରା ଖରାପ ହେଇଯାଇଥିଲା ଏତେ ସମୟ ୱେଟ୍ କରି କରି ଭିତରେ। ତ ଫାଇନାଲି ଯାଇକି ଆମେ ପହଞ୍ଚି ଯାଇଥିଲୁ ସେଇ ସୁପର ମାର୍କେଟରେ, ସରି, ହାଇପର ମାର୍କେଟରେ। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ସାରା ଜିନିଷ କିଣି ସାରିଲିଣି। ମୋ ଆଖିରେ ଖାଲି ମୁଁ ଆସିଲା ମାନେ ମୋ ଆଖିରେ ଆଗ ସବଜି ସବୁ ପଡ଼ିବ। ଗ୍ରୀନ୍ ଭେଜିଟେବୁଲ୍ କିଣି ସାରିଲା ପରେ ମୋତେ ଟିକେ ଶାନ୍ତି ମିଳେ, କାହିଁକି ନା ଆମେ ପୁରା ହପ୍ତା ଭର ନେଇକି ନନଭେଜ୍ ତ ଖାଇପାରିବାନି, ଯାହା ବି ହେଲେ ଗ୍ରୀନ୍ ଭେଜିଟେବୁଲ୍ ଆମକୁ ଦରକାର ହୁଏ। ତ ସେଥିପାଇଁ ମୁଁ ଟିକେ ଗ୍ରୀନ୍ ଭେଜିଟେବୁଲ୍ କିଣି ସାରିଲା ପରେ ମୋତେ ଟିକେ ଶାନ୍ତି ମିଳେ। ତ ଦେଖିପାରୁଥିବେ, ଆଜି ଟିକେ ଟିକେ କିଛି ଅଫର୍ରେ ଥିଲା, ତ ମୁଁ ବହୁତ ସାରା କିଣି ଦେଇଥିଲି।
ମୁଁ ତ ଯେତେବେଳେ ଆସିବି ଖାଇବି। ନିଅ ଏଇ।
انت مرة كويس.
8 piece 9 riyal.
एक पीस 9 रियल।
8 piece.
8 piece.
أنا أحبك مرة.
Okay. 8 piece 9 riyal. ଘରକୁ ଫେରି ସବୁ ସାମାନ ପତ୍ର ରଖାରଖି କରି ଫାଇନାଲି ମୋର ଏବେ କାମ ସରିଲା। ଆଉ ଏବେର ଟାଇମ୍ ହେଇଗଲାଣି ଆସିକି ରାତି 12:30ରେ ମୁଁ ଆସିଲି ରୁମ୍କୁ। ପୁରା ଥକି ଯାଇଛି ମୁଁ ଆଜି ଦିନ ସାରା। ତ ବାସ୍ ସେତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।